ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ, ବିକାଶ ଫ୍ୟାମିଲି ବ୍ଲଗ୍କୁ।
ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଆସିଛୁ। ଆପଣ ଦେଖନ୍ତୁ, ଏଇଟା ପୁରୀର ସ୍ଵର୍ଗଦ୍ଵାର, ଆମେ ଏବେ ଅଛୁ।
ସ୍ଵର୍ଗଦ୍ୱାରରେ ଏବେ ଅଛୁ ଆମେ, ସ୍ଵର୍ଗଦ୍ୱାର ଫ୍ରଣ୍ଟରେ ଅଛୁ। ଆମେ ଭିତରକୁ ଯିବୁ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପୁରା କ'ଣ ସେଠି ହେଉଛି ବା କ'ଣ କେମିତି ଆପଣଙ୍କର ଡେଡ଼୍ ବଡ଼ି ବା ଆସିକି ପହଞ୍ଚୁଛି ଆଉ କେମିତି କ'ଣ ସବୁ ତାର ଶବଦାହ କେମିତି ହେଉଛି, ସେସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ତାକୁ
ଆପଣ ଏ ବ୍ଲଗ୍ ସହିତ ରୁହନ୍ତୁ।
ଏଇଟା ଗୋଟେ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି।
ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆପଣ ସମସ୍ତେ ମଲା ପରେ ଶେଷ ଯେଉଁଟା ଆମେ କହୁଛେ ସ୍ଵର୍ଗଦ୍ୱାର, ଯେଉଁଠିକି ପ୍ରତ୍ୟେକ ମଣିଷର ଇଚ୍ଛା ଥାଏ ଯେତେବେଳେ ମୁଁ ମଲା ପରେ ମୁଁ ଯିବି କେଇଠି, ସ୍ୱର୍ଗଦ୍ୱାରକୁ ଯିବି। ତେଣୁ ବହୁତ ବଢ଼ିଆ ଜିନିଷ। ଆପଣ ନିଶ୍ଚିତ ଏଇ ବ୍ଲଗ୍ ସହିତ ରୁହନ୍ତୁ, ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ ଆଶା କରୁଛି। ଭଲ ଲାଗିଲେ ଆପଣ ନିଶ୍ଚିତ ଲାଇକ୍, କମେଣ୍ଟ କିମ୍ବା ସବସ୍କ୍ରାଇବ୍ କରି ଆମ ଚ୍ୟାନେଲଟିକୁ ରଖନ୍ତୁ।
ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ,
କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରି ଦେଖିବେନି, ପୁରା କଣ୍ଟିନ୍ୟୁ, ପୁରା ଆପଣଙ୍କୁ ଫୁଲ୍ ଦେଖନ୍ତୁ।
କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ନିହାତି ଭଲ ଭଲ ଲାଗିବ ଭିଡ଼ିଓଟି।
ଆଜ୍ଞା, ରହୁଛି, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ, ଆପଣଙ୍କୁ ଭିଡ଼ିଓ ରଖୁଛୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସ୍ଵର୍ଗଦ୍ୱାର ସାମ୍ନାରେ ଅଛୁ, ଆପଣ ଦେଖିପାରୁଥିବେ ଭିଜୁଆଲରେ। ଆଚ୍ଛା, ପ୍ରଥମେ ଆମେ ଜାଣିବୁ ଯେ ସ୍ୱର୍ଗଦ୍ୱାରକୁ ଆମେ କାହିଁକି ନେଇକି ଆସୁଛୁ, ଆମର ଆତ୍ମୀୟ ସ୍ୱଜନକୁ କାହିଁକି ନେଇକି ଆସୁଛୁ। ଆମେ ତ ଘର ପାଖରେ ଦାହ କରିପାରିବୁ, ତେଣୁ ସ୍ୱର୍ଗଦ୍ୱାରକୁ ଆମେ ପ୍ରଥମେ କାହିଁକି ନେଇକି ଆସୁଛୁ? ଦେଖନ୍ତୁ, ୟାର ସବୁଠାରୁ ବଡ଼ ରିଜନ୍ ହେଲା ଯେ ଆପଣ ଦେଖିପାରୁଥିବେ ମନ୍ଦିର ପାଖରେ ଅଛି, ଆପଣଙ୍କ ଜଗନ୍ନାଥଙ୍କ ଦୃଷ୍ଟି ସବୁବେଳେ ଆପଣଙ୍କର ସ୍ଵର୍ଗଦ୍ୱାର ଉପରେ ଅଛି। ତେଣୁ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଯଦି ଆମେ ଆମର ଆତ୍ମୀୟ ସ୍ୱଜନକୁ ନେଇକି ଆସୁଛୁ ଏଇ ସ୍ୱର୍ଗଦ୍ୱାରକୁ, ତାହେଲେ ତାଙ୍କର ଯେଉଁ ଅମର ଆତ୍ମା ମୋକ୍ଷ ପ୍ରାପ୍ତି ହେବ, ଆପଣଙ୍କର ତାଙ୍କର ଅମର ଆତ୍ମାର ସଦ୍ଗତି ହେବ।
ମୋକ୍ଷ ପ୍ରାପ୍ତି ହେବ।
ତେଣୁ ସିଧାସଳଖ ସିଏ ସ୍ୱର୍ଗଦ୍ୱାରକୁ ଯାଇପାରିବେ, ସ୍ୱର୍ଗ ଭଗବାନଙ୍କ ସହିତ ଯାଇକି ମିଶିପାରିବେ। ତେଣୁ ସେଇ ବିଶ୍ୱାସ ନେଇକି ତାଙ୍କର ଆତ୍ମୀୟ ସ୍ୱଜନକୁ ସେମାନେ ନେଇକି ଆସୁଛନ୍ତି। ଆପଣଙ୍କୁ ଏଇ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ପୁରା ବ୍ଲଗ୍ଟି ଦେଖେଇବୁ। ଆପଣ ନିଶ୍ଚିତ ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା, ଆପଣଙ୍କୁ କ'ଣ ତା ଭିତରେ ହେଉଛି କ'ଣ ନାହିଁ ଆମେ ଆପଣଙ୍କୁ ଦେଖେଇବୁ। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଆପଣ ଯେତେବେଳେ ଆତ୍ମୀୟ ସ୍ୱଜନକୁ ନେଇକି ଆସୁଛନ୍ତି, ଆପଣ ଭାବୁଥିବେ ଯେ ଯେତେବେଳେ ଆପଣ ନେଇକି ଆସୁଛନ୍ତି ତାର କ'ଣ ସବୁ ଥିବ, ତାର ସବୁ କ୍ରାଇଟେରିଆ କ'ଣ ଅଛି, ଆପଣ ସବୁବେଳେ ସର୍ଭିସ୍ ପାଇବେ, କ'ଣ ଚାର୍ଜ ରହୁଛି ନାହିଁ।
ଯେ କେତେ ଚାର୍ଜ ପଡ଼ୁଛି ପୋଡ଼ିବା ପାଇଁ, କେତେ ଚାର୍ଜ ରହୁଛି?
ଆପଣ ଦେଖନ୍ତୁ, 24 ଆୱାର ସର୍ଭିସ୍ ଅଛି, ଆପଣ ଯେତେବେଳେ ବି ଚାହିଁବେ ଆସିପାରିବେ। ଟୋକନ୍ ଅଛି, ଆପଣଙ୍କ ସିରିଏଲ୍ କରାଯିବ, ତେଣୁ ସିରିଏଲ୍ ଅନୁସାରେ ଆପଣଙ୍କୁ ପଡ଼ିବ। ଆପଣ ସେମିତି କିଛି ଟାଇମ୍ ନାହିଁ ଯେ ଆପଣ ଏଇ ଟାଇମ୍ରେ ଆପଣ ଆସି ପହଞ୍ଚିବେ ବା ଇଏ ହେବ କି ନାହିଁ କାମ। ତେଣୁ ନିଶ୍ଚିତ ହେବ, ଆପଣ ନେଇକି ଆସନ୍ତୁ ଆପଣ ଆତ୍ମୀୟ ସ୍ୱଜନ।
କାମ ନିଶ୍ଚିତ ହେବ। ଆପଣ
ହଁ, ତେଣୁ ଆପଣ ଏଇ ବ୍ଲଗ୍ ସହିତ ରୁହନ୍ତୁ, ଆମେ ଆପଣଙ୍କୁ ଭିତରକୁ ନେଇକି ଯାଉଛୁ।
ଚାଲନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭିତରକୁ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଆଉ କେମିତି କ'ଣ କର୍ମ ଚାଲିଛି।
ଦେଖନ୍ତୁ, ଫ୍ରଣ୍ଟରେ ଶ୍ମଶାନ କାଳୀଙ୍କ ମନ୍ଦିର ଅଛି।
ହଁ, ଶ୍ମଶାନ କାଳୀଙ୍କ ମନ୍ଦିର ଆପଣ ଦେଖିପାରୁଥିବେ, ଏଠି କାଳୀ ମାଆଙ୍କ ମନ୍ଦିର ଏଠି ଅଛି। ଆଉ ଭିତରେ କେମିତି ଦାହ କାମ ହେଉଛି ଚାଲନ୍ତୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଲୋକମାନେ ବି ତାଙ୍କର ଆତ୍ମୀୟ ସ୍ୱଜନକୁ ସବୁ ନେଇକି ଆସୁଛନ୍ତି। ଆପଣ ପୁରା ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ। ପ୍ରଥମେ ଶ୍ମଶାନ କାଳୀଙ୍କ ମନ୍ଦିର ଅଛି, ଦେଖନ୍ତୁ। ଆମେ ବର୍ତ୍ତମାନ ଉପରକୁ ଯିବା। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ଭିତରକୁ ପ୍ରବେଶ କରିବା ପାଇଁ ଆପଣଙ୍କ ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଅଛି ଏଠି। ଏଇଟା ପ୍ରତୀକ୍ଷାଳୟ। ଆପଣ ଯଦି ଆସୁଛନ୍ତି ଏଇଠି ଅପେକ୍ଷା କରିବା ପାଇଁ ଆପଣଙ୍କର ଦେଖନ୍ତୁ ଏଇଟା ଲେଖା ହେଇଛି ଆପଣଙ୍କର ପ୍ରତୀକ୍ଷାଳୟ। ଆପଣ ଏଇଠି ଆସିକି ୱେଟ୍ କରିବେ। ଆପଣ ପୁରା ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ, ଏଠି ଅଛି ପୂଜା ସାମଗ୍ରୀ କେନ୍ଦ୍ର ଅଛି, ଯେତିକି ସବୁ ଜାଳେଣୀ କାଠ ଅଫିସ୍ ଏଇଟା ଆପଣଙ୍କର। ନାଁ ପଞ୍ଜୀକରଣ କରିବେ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଯେ ଜାଳେଣୀ କାଠ ବି ଆଭେଲେବଲ୍ ଅଛି, ପୂଜା ସାମଗ୍ରୀ ଅଛି, ଯାହା ଯାହା ପୂଜାରେ ଲାଗିବ ଆପଣଙ୍କ ତା ପାଇଁ ବି ସବୁ ଅଛି। ଇଭେନ୍ ଚାହା ଜଳଖିଆ ଯଦି କୌଣସି ପ୍ରକାର ଆପଣ ୱେଟ୍ କରୁଛନ୍ତି ଏଠି, ତ ସେ ସବୁର ବ୍ୟବସ୍ଥା ଏଠି କରାଯାଇଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ପୁରା ସମୁଦ୍ର ପାଖରେ ଆପଣଙ୍କର ବିଚ୍ ସାମ୍ନାରେ ପୁରା ଅଛି।
ଭିଜୁଆଲ୍ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଭାବରେ ଭିଜୁଆଲ୍ ହେଇଛି।
ଅଫିସକୁ ଚାଲନ୍ତୁ ଯିବା।
ଚାଲନ୍ତୁ ଅଫିସକୁ ଯିବା।
ଦେଖନ୍ତୁ, ଏଇ ଆତ୍ମୀୟମାନେ ବସିଛନ୍ତି ସବୁ।
ଏଠି ସମସ୍ତେ ୱେଟ୍ କରିଛନ୍ତି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ,
ଲେଖାଟା ଟିକେ ପାଖରୁ ଦିଅ, ଭିଜୁଆଲଟା ଟିକେ।
ଆପଣ ଦେଖିପାରୁଥିବେ ତାର ପ୍ରାପ୍ୟ ସବୁ ଲେଖାଯାଇଛି। ଯେଉଁଟା ସଂସ୍କାର ସେବକ ଆପଣଙ୍କ 650 ଟଙ୍କା, ବ୍ରାହ୍ମଣ 450 ଟଙ୍କା, କାଠ କୁଣ୍ଢ ସବୁ ଏଠି ସବୁ ଅଛି, ମୁଖାଗ୍ନି ପ୍ୟାକେଟ୍ ସବୁ ଅଛି। ତେଣୁ ଆପଣ ଆସିକି ଏଠି ଆଭେଲ୍ କରିପାରିବେ। ଦାନ ଅଛି ବି, ଆପଣ ଚାହିଁଲେ ଏଠି ଦାନ କରିପାରିବେ। ଯେଉଁ ଗୋଟେ ମହତ କାର୍ଯ୍ୟ ଉଦ୍ଦେଶ୍ୟରେ ଏଇଟା ଦାନ କରିବେ ଆପଣ। ଏଠି ଆପଣ ଦେଖିପାରୁଥିବେ ସହାୟତା ଯୋଜନା।
ଆଜ୍ଞା, ଏଇ ବ୍ଲଗ୍ କରୁଥିଲେ ଗୋଟେ, ବ୍ଲଗ୍ ଗୋଟେ, ବୁଝିପାରିଲେ, ଏଇ ବ୍ଲଗ୍ ଗୋଟେ କରୁଥିଲେ।
ଗୋଟେ ଫୋନ୍ ଆସିଛି। ଦେଖନ୍ତୁ, ଆପଣଙ୍କର ଯୋଗାଯୋଗ କେନ୍ଦ୍ର କାର୍ଯ୍ୟାଳୟ ରହିଛି, ଅଫିସ୍ ରହିଛି, ଦେଖିପାରୁଥିବେ ଭିଜୁଆଲରେ। ଆପଣ ଏଠି ଆସି ନାଁ ରେଜିଷ୍ଟ୍ରେସନ୍ କରିପାରିବେ, ଆପଣଙ୍କର ଶବଦାହ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଅଫିସ୍ ଅଛି ପୁରା, ଆପଣଙ୍କୁ ଯାହା ଯାହା ସବୁ କ୍ରାଇଟେରିଆ ଅଛି ଆପଣଙ୍କୁ ଫୁଲଫିଲ୍ କରିକି ଆପଣ ଶବଦାହ କରିକି ଏଠି ଯାଇପାରିବେ। ଆପଣ ଦେଖନ୍ତୁ କେତେ ଭିଜୁଆଲ୍ ସୁନ୍ଦର ଆସୁଛି, ଆପଣ ଏଠି ଦେଖିପାରୁଛନ୍ତି। ସମୁଦ୍ର ପାଖରେ ଏଇଠି ମନ୍ଦିର, ମା ମଶାନକାଳୀ, ସବୁ ପ୍ରକାର ବ୍ୟବସ୍ଥା କରାଯାଇ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
ଶବ ଦାହ କେନ୍ଦ୍ରକୁ ଯିବା।
ଶବଦାହ, ହଁ, ଶବଦାହ ପାଖକୁ ଯିବା ଚାଲନ୍ତୁ। ଦେଖନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନମାନେ ସବୁ ଏଠି ୱେଟ୍ କରିଛନ୍ତି, କେତେବେଳେ ଦାହ କାର୍ଯ୍ୟ ହେବ। ଦେଖନ୍ତୁ ଏଠି କେମିତି କାଠ ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଦାହ ଜଳୁଛି, ଦାହ କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଏଇ ଚାଲିଛି, ଜୁଇ ଏବେ ଲାଗୁଛି।
ଦେଖନ୍ତୁ, ଚାଲ ଭିତରକୁ ଆସ। ଦାହ କାର୍ଯ୍ୟ
ଧରିକି
ଦେଖନ୍ତୁ, ବର୍ତ୍ତମାନ ଏଇଟା ଶୋକାକୁଳ ପରିବେଶ। ଦାହ କାର୍ଯ୍ୟ ପାଇଁ ପ୍ରିପେୟାର ହେଉଛନ୍ତି। ନନା ଏଠି ବସିଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ ବସିଛନ୍ତି, ଶବ ବି ଅଛି ଏଠି, ଆପଣ ଦେଖିପାରୁଥିବେ। ତା ଦାହ କାର୍ଯ୍ୟ ବି ବହୁତ ଜଲ୍ଦି ଆରମ୍ଭ ହେଇଯିବ। କିଛି କିଛି ଚାଲି ସରିଗଲାଣି, କିଛି କିଛି ଦେଖ ଦେଖିପାରୁଥିବେ ଆପଣ ଭିଜୁଆଲ୍ ମାଧ୍ୟମରେ। ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଏଠି ଅପେକ୍ଷା କରିଛନ୍ତି।
ତୁ କାମ କରିବୁ? ରଞ୍ଜନ ଆସିକି କହୁଛି ମୁଁ କାମ କରିବି, ତୁ ପୁଣି କଣ କହୁଛୁ କାମ କରିବୁ? ମୋ ବାସେଇ ମତେ ଆଗରୁ ସନ୍ଧ୍ୟାବେଳେ କହିଲା, ମୁଁ କହିଲି ହଁ, ମୁଁ ସକାଳ 6ଟା ଯାଇ ପହଞ୍ଚି ସକାଳ 6ଟାରେ ବଇଛି।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ,
ଦେଖନ୍ତୁ, ଏଇ ନିର୍ଦ୍ଦିଷ୍ଟ ଦରଠୁ ଅଧିକ ଅର୍ଥ ପଇଠ କରନ୍ତୁ ନାହିଁ ଲେଖା ହେଇଛି।
ହଁ, ଯେତିକି ଆବଶ୍ୟକ ଆପଣଙ୍କର ଯେତିକି ପଇସା ଅଛି ତାର ନିର୍ଦ୍ଦିଷ୍ଟ କରାଯାଇଛି, ସେତିକି ହିଁ ଏଠି ପଇଠ କରିବେ। ତାଠୁ ଅଧିକ କୌଣସି ପ୍ରକାର ଆପଣ ଏଠି ଦେବେ ନାହିଁ। ତେଣୁ ଆପଣଙ୍କର ଦେଖନ୍ତୁ, ଦାହ କରି କାର୍ଯ୍ୟ ଯେଉଁ ହେଉଛି ଗୋଟିଏ ଜାଗାରେ ହେଉନାହିଁ, ଏମିତି ଅନେକ ଅଛି। ଆପଣଙ୍କର 9, 10, 11, 12 ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ। ଦାହ କରିବା ପାଇଁ ସବୁ କରାଯାଇଛି ବ୍ୟବସ୍ଥା ଏଠି କରାହେଇଛି। ଦେଖନ୍ତୁ,
ସିସିଟିଭିର କ୍ୟାମେରା ମଧ୍ୟ
ବ୍ୟବସ୍ଥା ଅଛି। ଆପଣ
ଦେଖିପାରିବେ।
ନିଶା ସେବନ ଏଠି କରିପାରିବେନି ଆପଣଙ୍କ ସ୍ଵର୍ଗଦ୍ଵାର ପରିସରରେ। ଦେଖନ୍ତୁ, ଆପଣଙ୍କୁ ଭିତରୁ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଏଇଟା ଆଉ ଗୋଟେ ଗେଟ୍ ମଧ୍ୟ ରହୁଛି ଶବକୁ ଆଣିବା ପାଇଁ।
ଏଇଟା ଆଉ ଗୋଟେ ଗେଟ୍, ଆପଣଙ୍କର ଏଣ୍ଟ୍ରି ଗେଟ୍ ଆମେ ପୂର୍ବରୁ ଆପଣ ଦେଖେଇଥିଲୁ। ସବୁକୁ ଆଣିବା ପାଇଁ ଆଉ ଗୋଟେ ଗେଟ୍ ଅଛି ଏଠି। ଦେଖନ୍ତୁ, ଦାହ କାର୍ଯ୍ୟ ବର୍ତ୍ତମାନ ହେଉଛି।
ଦେଖନ୍ତୁ,
କହୁନା, ଦେଖନ୍ତୁ, ଦାହ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ ଆପଣ, ଦାହ କାର୍ଯ୍ୟ ଚାଲିଛି, ଦେଖିପାରୁଥିବେ ଆପଣ। ଆମେ ମଧ୍ୟ ଭଗବାନଙ୍କଠାରେ ଆଜ୍ଞା ସେଠି ମଧ୍ୟ ଅପେକ୍ଷା କରି ଅଛନ୍ତି। ଆସିଲେ ଶବଦାହ ପାଇଁ ପୁଣି ସିରିଏଲ୍ ହେଇଛି ସବୁ, ସେ ସିରିଏଲ୍ ମାଧ୍ୟମରେ ଜଣ ଅଣାଯାଉଛି, ଏଠି ଦାହ କାର୍ଯ୍ୟ ହେଉଛି, ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ଲେଖା ହେଇଛି ଅନ୍ତିମ ବିଶ୍ରାମ।
ଅନ୍ତିମ ବିଶ୍ରାମ, ଶେଷ ବିଶ୍ରାମ। ତାପରେ ତ ପୁଣି ସ୍ୱର୍ଗଦ୍ୱାରକୁ ପୁରା ସିଧା ଆପଣ ତାଙ୍କର ଅମର ଆତ୍ମା ଯିବ। ପାଣି ଦେଇକି ଲିଭା ହେଉଛି, ପାଣି ଦେଇକି ଲିଭା ହଉ, ଦେଖିପାରୁଥିବେ ଆପଣ।
ହଁ ଭାଇ,
ସବୁ ଅପେକ୍ଷା କରିଛନ୍ତି ଦେଖନ୍ତୁ।
ଭଲ ଲାଗୁନି କ୍ୟାମେରାଟା କନଷ୍ଟାଣ୍ଟ ରଖ, ନହେଲେ ଭଲ ଲାଗିବନି।
ଆତ୍ମୀୟ ସ୍ୱଜନକୁ ଅପେକ୍ଷା କରାଯାଏ ଦେଖନ୍ତୁ।
ତେଲ ପକେଇ ଗାଡ଼ି।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେଠି ଶବ ଅଛି, ଦେଖନ୍ତୁ, ଯେଟା ଆପଣଙ୍କର ଅନ୍ତିମ ବିଶ୍ରାମ ଶବଙ୍କର ବା ଯିଏ ମରିଯାଉଛନ୍ତି ତାଙ୍କର ଅନ୍ତିମ ବିଶ୍ରାମ। ତାଙ୍କର ଆତ୍ମୀୟ ସ୍ୱଜନ ଦେଖିପାରୁଥିବେ ଆପଣ, ଗୋଟେ ଶୋକାକୁଳ ପରିବେଶ ଅଛି। ଆତ୍ମୀୟ ସ୍ୱଜନମାନେ ତାଙ୍କର ଶେଷ ବିଦାୟ ଦେଉଛନ୍ତି। ଦାହ କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ସିରିଏଲ୍ ୱାଇଜ୍ ଆପଣଙ୍କର ଦାହ କାର୍ଯ୍ୟ ହେଉଛି। ତେଣୁ ଆତ୍ମୀୟ ସ୍ୱଜନ ଯିଏ ଅଛନ୍ତି ତାଙ୍କର ଶେଷ ବିଶ୍ରାମ ପାଇଁ ଯିଏ ଆସୁଛନ୍ତି, ମରିକି ଆସୁଛନ୍ତି ହେଲା, ସେ ଶେଷ ବିଶ୍ରାମରେ ବର୍ତ୍ତମାନ ଅଛନ୍ତି। ଆପଣ ପୁରା ଭିଜୁଆଲ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବିଶ୍ରାମରେ ଅଛନ୍ତି, ଆତ୍ମୀୟ ସ୍ୱଜନକୁ ଦେଖିପାରୁଥିବେ। ଚାଲିଛି ବର୍ତ୍ତମାନ ଦାହ କାର୍ଯ୍ୟ, ସେଠି ଲୋକମାନେ ରୁଣ୍ଡ ହେଇଛନ୍ତି ଦେଖନ୍ତୁ।
କୁହ କୁହ।
ବର୍ତ୍ତମାନ ଯେଉଁ ତାର ଶେଷ ଦାହ କାର୍ଯ୍ୟ ପୂର୍ବରୁ ଯାହା ସବୁ ତାର ରହିଛି ବିଧି ରହିଛି, ସେ ବିଧି ସବୁ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ। ଦାହ କାର୍ଯ୍ୟ ପୂର୍ବରୁ ଯେଉଁ ସବୁ ବିଧି ରହିଛି ସେ ବିଧି ସବୁ ପାଳନ କରାଯାଉଛି। ତାପରେ ପରେ ଦାହ କାର୍ଯ୍ୟ ଆରମ୍ଭ ହେବ। ତାଙ୍କର ଆତ୍ମୀୟ ସ୍ୱଜନ ସବୁ ସେଠି ଗ୍ୟାଦରିଂ ହେଇକି ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଭିଜୁଆଲରେ ରୁହନ୍ତୁ, ଆପଣ ଏ ଭିଡ଼ିଓରେ ରୁହନ୍ତୁ, ଆମେ ପୁରା ଆପଣଙ୍କୁ ଦେଖେଇବୁ କେମିତି ଦାହ କାର୍ଯ୍ୟ ପୂର୍ବରୁ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି, ଦାହ କାର୍ଯ୍ୟ ତାପରେ କେମିତି କ'ଣ ହେବ। ମୃତ୍ୟୁ ଯେଉଁଟା ଆମେ କହୁଛେ ଶେଷ, ଜୀବନର ଶେଷ, ସମସ୍ତଙ୍କ ଯେଉଁ ଶେଷ ସମୟଟା ଆପଣଙ୍କର ଏମିତି ହିଁ ଘଟିଥାଏ। କିନ୍ତୁ ଗୋଟେ ସ୍ୱର୍ଗଦ୍ୱାରରେ ଆସି ଦାହ ହେବା, ଯେ ଯେଉଁ ଅନ୍ତିମ ବିଦାୟ ଯେଟା ଆମେ କହୁଛେ, ଯଦି ସ୍ୱର୍ଗଦ୍ୱାର ନେବା ତାଠୁ ଆଉ ବଡ଼ କିଛି ନାହିଁ ଆମେ କହିପାରିବା। ଆତ୍ମୀୟ ସ୍ୱଜନଙ୍କ ମନରେ ଦୁଃଖ ଯେ ସେମାନଙ୍କ ଶେଷ ସମୟ ପାଇଁ ତାଙ୍କର ଆତ୍ମୀୟଙ୍କୁ ଦେଖୁଛନ୍ତି, ତାଙ୍କ ନିଜ ବାପା ମା କି ତାଙ୍କର କିଏ ଆତ୍ମୀୟ ଥିବେ, ତାଙ୍କୁ ଶେଷ ଦର୍ଶନ ସେ କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ଦୁଃଖ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଦାହ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ଯେଉଁ ଶେଷ ଅଛି ଆପଣଙ୍କର 7 ଥର, ମାନେ ପୂର୍ବରୁ ଯେଉଁ ତା'ର ଅଛି 7 ଥର ତାକୁ ବୁଲାଯିବ,
ବୁଲେଇକି ଶବ ଦାହ କରାଯିବ।
ବୁଲେଇକି ଶବଦାହ କରାଯିବ। ସେଇ ବିଧି ବର୍ତ୍ତମାନ ପାଳନ କରାଯାଉଛି, ଆପଣ ଦେଖିପାରୁଥିବେ। ରାମ ନାମ ସତ୍ୟ ହେ ଚାଲିଛି ବର୍ତ୍ତମାନ ଶେଷ ଧ୍ୱନି। ପ୍ରତ୍ୟେକ ଜୀବନରେ ଶେଷ ଯେଉଁ ସେଇଟା ଶେଷ ଯେଉଁଟା କହୁଛେ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ।
ହରିବୋଲ ଧ୍ୱନିରେ ପୁରା ଗୁଞ୍ଜି ଉଠୁଛି। ଭିଜୁଆଲରେ ରୁହନ୍ତୁ, ଆପଣ ଦେଖିପାରିବେ ଯେ ସ୍ଵର୍ଗଦ୍ୱାରରେ କିପରି ଦାହ କାର୍ଯ୍ୟ ହୁଏ। ସୋ ଭିଡ଼ିଓ ସହିତ ରୁହନ୍ତୁ, ପୁରା ଆପଣଙ୍କୁ କାର୍ଯ୍ୟ ଦେଖେଇବୁ। ଗୋଟେ ବହୁତ ଶୋକାକୁଳ ପରିବେଶ। ଦେଖନ୍ତୁ ତାଙ୍କର ଆତ୍ମୀୟ ସ୍ୱଜନ କେମିତି ବର୍ତ୍ତମାନ ତାଙ୍କୁ ଶେଷ ବିଦାୟ ଦେଉଛନ୍ତି କାନ୍ଦି କାନ୍ଦି କାନ୍ଦି। ଦାହ କାର୍ଯ୍ୟ ଆରମ୍ଭ ହେବ। ଦାହ କାର୍ଯ୍ୟ ପୂର୍ବରୁ ତାର ସବୁ ଯାହା ବିଧି ଅଛି ସେଟା ସବୁ କରାଯାଉଛି, ଆପଣ ଦେଖୁଥିବେ। ଏଇଟା କରି ଦେଖ, ବାସ୍। ଦେଖନ୍ତୁ, ତାଙ୍କର ଶେଷ କାର୍ଯ୍ୟ ଚାଲିଛି। ମୁଖାଗ୍ନି ବର୍ତ୍ତମାନ ଦେବେ। ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ଅଛନ୍ତି ମୁଖାଗ୍ନି ଦେବେ। ଶେଷ ଧ୍ୱନି ଯେଉଁଟା ଚାଲିଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଚାଲିଛି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ସିଆଡ଼କୁ ଦେଖ ନା। ପୁରା ପଳେଇଲା। ଦେଖ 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 ଦେଖ, ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ, ମୁଖାଗ୍ନି ଦିଆ ସରିଯାଇଛି। ଏବେ ଦାହ କାର୍ଯ୍ୟ ହେବ। ଟିକେ ଭାଇନା ସାଇଡ୍। ବର୍ତ୍ତମାନ ଦାହ କାର୍ଯ୍ୟ ହେବ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ପୁଣି ଗୋଟେ ନୂଆ ଶବ ଆସିଲା। ଏବେ ଦେଖନ୍ତୁ, ଶବ ଏଣ୍ଟ୍ରି କରୁଛି ଭିତରକୁ। ପୁଣି ସିରିଏଲ୍ ନମ୍ବର ହେବ, ରେଜିଷ୍ଟ୍ରେସନ୍ ହେବ, ସବୁ କାର୍ଯ୍ୟ ପରେ ତାପରେ ଦାହ କାର୍ଯ୍ୟ ମଧ୍ୟ ହେବ। ଦେଖିପାରୁଥିବେ, ତାଙ୍କର ଆତ୍ମୀୟ ସ୍ୱଜନମାନେ ନେଇକି ଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦାହ ହେଉଛି। ନିଆଁ ଲାଗିନାହିଁ ବର୍ତ୍ତମାନ ସୁଦ୍ଧା, ଲାଗୁଛି।